ରାଉଣ୍ଡ ଫିଗର ହେଲା, ରାଉଣ୍ଡ ଫିଗର ଜଲ୍ଦି ହେଇଗଲେ ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। କାହିଁକିନା ଲୋକ 50 100ରେ ବି ଲୋକ କରିଦେଉଛନ୍ତି, ଆମର ତାହେଲେ 500 ହବ, ଏଇଟା କେତେ ବଡ଼ କଥା ନା କ'ଣ? ତାଙ୍କ ଭିଡ଼ିଓ ସେତେ ଚାଲିବ। ଆରେ ସେଇମାନେ ଫେର ତ ଜିରୋରୁ ଆଇଛନ୍ତି ନା ନାଇଁ, ସେଇଟା ଥରେ ଚିନ୍ତା କର।
ଆଉ ଗୋଟେ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବ ତ ଭଲ କଥା, ଆଉ ଯଦି ନ କଲେ ନାହିଁ ନାହିଁ।
ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ବହୁତ ଭଲ ଅଛୁ। ଆଉ ବ୍ଲଗ୍ଟା ଏବେ ପୁଣି ଷ୍ଟାର୍ଟ ହେଇଗଲା। ଏବେ ପ୍ରାୟତଃ ରାତି ତ ହେଲାଣି, କାହିଁକିନା ଦିନରେ ମୋତେ ସମୟ ହେଲାନି, କାମରେ ମୁଁ ରହିଥିଲି, ସେଥିପାଇଁ ରାତିରେ ମୁଁ ଆରମ୍ଭ କଲି। ସେମିତି କିଛି ଖାସ୍ ନାହିଁ, ତଥାପି ମୁଁ ଭାବିଲି ଯେହେତୁ ରେଗୁଲାର କରିବା ମାନେ ଆରମ୍ଭ କରିଦେବା, କାହିଁକିନା କାମ ଉପରେ ରହିଲା ମାନେ ଆଉ ଫୋନ୍ ବି ଧରିବା ପାଇଁ ମୋତେ ଟାଇମ୍ ମିଳୁନି, ସେଥିପାଇଁ ବ୍ଲଗ୍ ମୁଁ କରିପାରୁନି। ଯାହା ହଉ, ବର୍ତ୍ତମାନ ତ ଷ୍ଟାର୍ଟ କଲି, ଚାଲ ଏ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଦେଖିନିଅ, ଷ୍ଟାର୍ଟ ଆଉ ମୁହଁ କତିରୁ ହେଲା।
ଫ୍ରେଣ୍ଡ, ଆଉ ଗୋଟେ କଥା, ଦେଖିଲେ ଶାଢ଼ୀଟା ମୁଁ ସେଦିନ ଆଣିଥିଲି, ଆଜି ପିନ୍ଧିଛି।
ଅତି ସୁନ୍ଦର।
କେମିତି ଲାଗୁଛି ସେଟା ମୋତେ କମେଣ୍ଟରେ ଜଣେଇବ। ଆଉ ଶାଢ଼ୀ ତ ଏମିତି ମୁଁ ଘରେ ପିନ୍ଧୁନଥିଲି, ଆଜି ଆଣିଛି ଯେହେତୁ ସେଥିପାଇଁ ପିନ୍ଧିଲି। ଆଉ କେମିତି ଲାଗୁଛି ସେଟା କହିବ। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଆଜି ଗୁନୁ ତରକାରୀ କରିବେ, ଆଉ ମୁଁ ଖାଲି ତାଙ୍କୁ ସାହାଯ୍ୟ କରିବି, ମସଲା ଫସଲା କରିଦେବି। ଆଉ ଭିଡ଼ିଓଟା ଟିକେ ଆଜି ଲେଟ୍ରେ ଆରମ୍ଭ ହେଲା। ଆଉ ସେ ବି କହିସାରିଲେଣି କିଛି ଖାସ୍ ନାହିଁ, ତଥାପି ବ୍ଲଗ୍ ଯେହେତୁ ବନାଉଛୁ, ନିଜର ଲାଇଫଷ୍ଟାଇଲ୍ ଟିକେ ଦେଖେଇବା, ନିଜର ଡେଲି ରୁଟିନ୍ଟା ଦେଖେଇବା। ଆଉ ସେଥିପାଇଁ ଚାଲ, ଯାହା ବି କରିବା, ସେ କିଛି ଖରାପ ହଉ ଭଲ ହଉ, ସବୁ କିଛି ଦେଖେଇବା ପାଇଁ ପଡ଼ିବ। ଆଉ ଖାସ୍ ତ ସେମିତି ମଣିଷ ଜୀବନରେ କିଛି ସେମିତି କିଛି ଖାସ୍ ନାହିଁ, ସବୁବେଳେ ସେଇ ରକମ, ସବୁବେଳେ ସେଇ ରକମ। ଆଉ ଚାଲ।
ଇଏ ତ କହିଲେ ମୂର୍ଖାମି କଥା କହିଲା, ଜୀବନ ଖାସ୍ ନାହିଁ, ଫେରେ ମଣିଷ ବଞ୍ଚିଛି କେମିତି କ'ଣ?
ଓ ସରି। ହଁ, ଠିକ ଅଛି, ଖାସ୍ ଅଛି।
କଥା କହୁଛି ଖାସ୍ ନାହିଁ।
ଖାସ୍ ଅଛି।
ବହୁତ କିଛି ଖାସ୍ ଅଛି, କିନ୍ତୁ ସବୁଦିନ ସମାନ ନଥାଏ। ଆଜି ଖରାପ ଅଛି ତ କାଲି ପୁଣି ଭଲ ଆସିବ। ଆମର ତ ଖରାପ ଏମିତି କିଛି ନାହିଁ, ସବୁ ସେମିତି ଚାଲିଛି, ଯେମିତି ସମସ୍ତେ ଚଳୁଛନ୍ତି ଆମେ ବି ସେମିତି ଚଳୁଛୁ, ସେମିତି କିଛି ନାହିଁ ହେଲା, ଖରାପ କିଛି ନାହିଁ।
ଖାସ୍ କଣ ସେଇ ଭଲ।
ଖରାପ ଆସିଲେ ତାର ବି ବାଟ କଢ଼ା ହେବ, କେମିତି କ'ଣ ସେ ଖରାପ ସମୟକୁ ଆମେ କାଟିବୁ ସେଇଟା ବି ଦେଖାଯିବ। ସେମିତି ନ ଆସୁ, କାହା ଜୀବନରେ ବି ଖରାପ ସମୟ ନ ଆସୁ। ମୋ ଜୀବନ ତ ବହୁତ ଆସିଛି, ସେଗୁଡ଼ା ସବୁ ଆଗକୁ ତ କଥା ହେବା, ଏଇଖିନା କଥା ହେଲା ମାନେ ସବୁ ସରିଯିବ। ସେଥିପାଇଁ ଧୀରେ ସ୍ଥିରେ ସବୁ କଥା ହେବା।
ନିହାତି।
ଆଉ ବର୍ତ୍ତମାନ ଏବେ କ'ଣ ଗୋଟେ ଜିନିଷ ଗୋଟେ ମନକୁ ଆଇଲା କ'ଣ ଆଜି ଏମିତିରେ, ମାନେ ମନ ହେଇଥିଲା କ'ଣ ଆଣିବା ପାଇଁ, କିନ୍ତୁ ମୋର ଜମା ଇଚ୍ଛା ନାହିଁ, କାହିଁକିନା ମାଇଣ୍ଡ ପୁରା ଡିଷ୍ଟର୍ବାନ୍ସ ଅଛି, ସେଥିପାଇଁ ସେମିତି କିଛି ଇଚ୍ଛା ନାହିଁ। ତଥାପି ଯାହା କରିବ ଅଳ୍ପ ଟିକେ କରିକିରି ଖାଇଦେବା କଥା, ଆଉ କ'ଣ କରିବା। ଆଉ ଯାହା ହବ ଭେଜ୍ ଉପରେ ହବ, କିନ୍ତୁ ଭେଜ୍ ଉପରେ କ'ଣ ସେ ନନଭେଜ୍ ହବ, କିନ୍ତୁ ଟିକେ ଅଲଗା ଟାଇପ୍ର ହବ, ଆଉ ଗୋଟେ ପୁରା ମିକ୍ସ।
ପୁରା ଜମାଣିଆ।
ମିକ୍ସ ମୁଁ ଜମାଣିଆ କରୁଛି, ଜମାଣିଆ ମିକ୍ସ ଗୋଟେ ହବ ଆଉ ହେଲା।
ହବ ଆଉ।
କ'ଣ ହବ?
ହବ ଆଉ।
ହବ ବା, କ'ଣ ହବ ଦିଅ। ଚାଲ ଏବେ ଷ୍ଟାର୍ଟ କରିଦେବା। ଏ ଚୁଲାଟା ଲଗା।
ଚୁଲାଟା।
ଚୁଲାଟା ଲଗା। ଏ ଦେଖ, ଏଇ ଜିନିଷ ହବ। ଫୁଲକୋବି କାଟି ଦେଇଛି, ମଟର ଛୁଇଁ ଛଡ଼େଇ ଦେଇଛି, ଟମାଟର ତିନିଟା ଖଣ୍ଡ କାଟି ପକେଇଛି। ଆଉ ମାନେ ଭେଜ୍ ଉପରେ ହବ, କିନ୍ତୁ ତାପରେ ଟିକେ ନନଭେଜ୍ ଟିକେ ପଡ଼ିବ। ଆଉ ନନଭେଜ୍ ମାନେ କହିବି ଆଉ, ଏବେ ଦେଖେଇଲେ ହବନି, କହିବି ଆଉ। ଆଜି ପୁରା ନୂଆ ଟାଇପ୍ର ହବ ନା କ'ଣ?
ନିହାତି, ଆଜି ଗୋଟେ ସ୍ପେଶାଲ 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 ଆମ ପାଇଁ ସେଟା ବହୁତ ସ୍ପେଶାଲ, କିନ୍ତୁ ମୋ ଫ୍ରେଣ୍ଡ ମାନଙ୍କୁ କ'ଣ ଲାଗିବ ସେଟା ମୁଁ ଜାଣିନି, କିନ୍ତୁ ଆମ ପାଇଁ ସ୍ପେଶାଲ।
ହଉ, କଣ ଦେଖିନିଅ, କୋବି ଭଜା ହେଇଗଲାଣି। ଆଉ ପୁରା ଭେଜ୍ କରିଦେବା, ଆଉ କାହିଁ ନନଭେଜ୍ କରିବା, ପୁରା ଭେଜ୍ କରିଦେବା। ସେ ଭିତରେ ମଟର ବି ପକେଇ ଦେଇଛି, ମଟର ବି ଭାଜି ହେଇଯିବ। ଆଉ ସୋ ଫ୍ରେଣ୍ଡ, ଆମର କୋବି ଭଜା ହେଇଗଲା ହେଲା। ଏବେ ନେକ୍ସଟ ପ୍ରିପାରେସନକୁ ଯିବା। ପିଆଜ ଆଡ଼୍ କରିଦେବା। ପିଆଜ ଗୋଟାଏ ପିଆଜ କେଡ଼େ ବଡ଼ ପଟା ଧରେ କଟା ହେଇଛି। ଗୋଟେ ଅଲଗା ଟାଇପ୍ର ଗୋଟେ ହେଉଛି ଆଉ।
କୋଉ ଭଳିଆ ଅଲଗା ଟାଇପ୍ର ମାନେ କୋଉ ଭଳିଆ ରୋଷେଇ କରିବା ଆଜି?
ମୁଁ ବି ଜାଣିନି, ମନ ଇଚ୍ଛା କରିବି, ଯାହା ଲାଗିବ ଯାହା ଲାଗିବ।
ଆଜି ମାନେ ମନର ରୋଷେଇ ଏଇଟା ନା? ଫ୍ରେଣ୍ଡ, ଦେଖିଦେ, ଅଦା ରସୁଣ ପକେଇଦେଲେ।
ମସଲା ପୁରା ଅଳ୍ପ ଟିକେ ମସଲା ବା।
କି କି ମସଲା ପକେଇଦେଲେ?
ଗରମ ମସଲା, ଧନିଆ ଗୁଣ୍ଡ, ଇଏ ଗୁଣ୍ଡ, ସେ ଗୁଣ୍ଡ ସବୁ ପଡ଼ିଲା, ଆଉ ମସଲା କମ୍ ଦିଆହେଇଛି।
ଟମାଟର ବି ତିନି ଚାରିଟା କାଟି ଦେଇଛ। କେତେ ଲେଖା ଟମାଟର?
ତିନିଟା।
ତିନିଟା।
ତିନିଟା କାଟିଦେବି।
ତା ଦେହରେ
ତା ଦେହରେ ଆଉ କ'ଣ ଦବ?
ମିଓନିସ୍ ନା, ଯୋଉ ମିଓନିସ୍, ସେଜୱାନ ଚଟନି, ସେଜୱାନ ଚଟଣିଟା ଆଡ଼୍ କରିଦେବା। ଆଜି ପୁରା ବଢ଼ିଆ ଲାଗିବ।
ଭଲ ଲାଗିବ। ଏଇଟା ସବୁଥିରେ କ'ଣ ଦିଆଯାଏ?
ସେ ଦିଆଯାଏ କ'ଣ, ଫାଷ୍ଟଫୁଡ଼ ଆଇଟମରେ ଦିଆଯାଏ। ଆଉ ତାକୁ ଆମେ ଆଜି ତରକାରୀ ଦେଇଦେଲେ।
କହୁନ, କ'ଣ ପାଇଁ ତରକାରୀ ଦେଲ?
ଡେଲି ଗୋଟେ ଖୁସିରେ ଆଉ ଭଲ ଲାଗିବ ଆଉ। ତ ଦେଖିଲ ତ, ନର୍ମାଲ କିଛି ନୁହଁ ହେଲା। ଆଜି ଏମିତି ତ କିଛି ଖାସ୍ ନଥିଲା, ତଥାପି ଯେହେତୁ ଆଜି ଦିନରେ ଗୋଟେ ବ୍ଲଗ୍ ପଡ଼ିଥିଲା, ତମେ ଦେଖିଥିବ କାଲିର, ମାନେ ବହୁତ କମ୍ ହେଲା। ଗୋଟେ ଜିନିଷ ହେଉଛି କ'ଣ, ବାହାରକୁ ଗଲେ ସିନା ଭଲ ଭଲ ବ୍ଲଗ୍ ହେବ, ଗୋଟେ ଜିନିଷ ହେବ। ଆଉ ମୁଁ ତ କାମରେ ବ୍ୟସ୍ତ ରହିଲି, ଆଉ ଯିବି କେତେବେଳେ ହେଲା? ତାପରେ ଘରେ ଆମେ କ'ଣ ଦୁଇ ଜଣ ରହିଲୁ, ସେଇଟା ଅଲଗା କଥା। ଆଉ ଜଣେ ରହିଯାଉଛି, ଆଉ ଦୁଇ ଜଣ ଯିବେ, ଆଉ ଜଣେ ଘରେ ରହିବେ, ସେମିତି କ'ଣ ହେବ? ସେଥିପାଇଁ ସିଏ ବି ଗୋଟେ ଅସୁବିଧା ହେଉଛି। ତଥାପି ଦେଖିବା, ଆଡ଼ଜଷ୍ଟ କରିବା, ଆଗକୁ ତ ହେବ। ଯେଉଁ ଆଜି ଛାଡ଼ି କାଲି ଆସିବ ଟିକେ ଭଲ ବ୍ଲଗ୍ ହେଲା। କାଲି ଗୋଟେ ଭଲ ବ୍ଲଗ୍ ଆସିବ, କାଲି ଅଛି ହେଲା। କାଲି ଗୋଟେ ଭଲ ଭଲ ବ୍ଲଗ୍ ଗୋଟେ ଆସିବ, ସେଇଟାକୁ ଦେଖିବ, ଏନ୍ଜୟ କରିବ। ଆଗକୁ ବହୁତ ଏଣ୍ଟରଟେନମେଣ୍ଟ ଆସିବ, କିନ୍ତୁ ଏବେ ନୁହଁ, କାରଣ ଏବେ କମ୍ ସବସ୍କ୍ରାଇବର। ଏବେ ଯଦି ସେତେ ହାଇକି ପଳେଇବା, ଏତେ ଶୀଘ୍ର ଆମେ ତିଷ୍ଠିବାନି।
ଅସୁବିଧା ହେଇଯିବ।
ସେଥିପାଇଁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯିବା, ସବୁ ଶିଖି ଶିଖିକା ଯିବା। ଏଇଖିନା ବର୍ତ୍ତମାନ କ'ଣ ଶିଖୁଛୁ, ଶିଖିଲା ପରେ ଆଗକୁ ପୁଣି ବଢ଼ିବା। ହଉ, ସରିଯାଉ, ସରିଲା ପରେ ଦେଖିବା ଆଉ କେମିତି କ'ଣ ଲାଗୁଛି। ଆଉ ଫ୍ରେଣ୍ଡ, ଆମର କୋବି ହେଇଗଲା, କୋବି ହେଇଗଲା, ଟିକେ ଦେଖିନିଅ, ହେଇଗଲାଣି। ଏବେ ଆକୁ ବନ୍ଦ କରିବା। ତାପରେ ଅଲଗା ଷ୍ଟେପ୍କୁ ଯିବା। କ'ଣ ଏବେ ରିଲ୍ସ କରିବାର ଅଛି, ଇନଷ୍ଟା କରିବାର ଅଛି, ସର୍ଟସ୍ କରିବାର ଅଛି। ସବୁ ୟାରି ଭିତରେ ହେବ, କିଚେନ୍ ଭିତରେ, କାହିଁକିନା ରୁମ୍ରେ ହେଇପାରିବନି। ରୁମ୍ରେ ଲୋକ ଅଛନ୍ତି, ସେଥିପାଇଁ ରୁମ୍ରେ ହେଇପାରିବନି।
ଆଉ ରୁମରେ ଆମ ବାପା ଅଛନ୍ତି, ସେଥିପାଇଁ ଆମେ କିଚେନରେ ସର୍ଟ ଭିଡ଼ିଓ ବନାଉଛୁ।
କିଚେନ୍ରେ।
ଏଇ ଫ୍ରେଣ୍ଡ, ଆଜି ଲଙ୍ଗରେ ଦେଖେଇଦେବି। ଏଇ ଆମ କିଚେନ କବାଟ ଉପରେ କଳା ସ୍କ୍ରିନ୍ଟା ପକେଇ ଦଉଛୁ, ଏଇଠି ବନାଉଛୁ। ବାସ୍ ଖାଲି ଲାଇଟ୍ ଟିକେ ଦରକାର, ଯେହେତୁ ରୁମରେ ବାମ୍ଫ ଯିବା ପାଇଁ ବାଟ ନାହିଁ, ଆଡ଼ଜଷ୍ଟମେଣ୍ଟ କରି କରୁଛୁ। ଚାଲ।
ହେଇଗଲାଣି, ଶୁଖିଲା ଶୁଖିଲା ହେଲା, ପୁରା ବଢ଼ିଆ ଲାଗିବ। ଆରେ, ବଢ଼ି ଭୁଲିଗଲି ରେ।
ଓହୋ।
ଆ ଦେହରେ ବଢ଼ିଟା ପକେଇଥାନ୍ତୁ, ବଢ଼ିଆ ହେଇଥାନ୍ତା ରେ।
ଏମିତିରେ ହେଇଗଲାଣି, ଆଉ ପକେଇଲେ ହବନି।
ହଁ।
ପକେଇଲେ ଆଉ ହବନି।
କାଇଁ ହବନି?
ଶୁଖିଯିବ ବଡ଼ିଟା, ପାଣି ଟାଣିବନି।
ଆଉ ଟାଣିବା ଦରକାର, ଆମ ଶୁଖିଲା ଶୁଖିଲା।
ପୁରା ଶୁଖିଲା ହେଇଗଲାଣି ଆଉ।
ହଉ ଛାଡ଼, ଏମିତି ଥାଉ, ଆଉ କ'ଣ କରିବା। ହଉ, ସଇଲା, ଆଉ ଦେଖା ହେବ ଟିକେ ପରେ। ଆଉ ତ ଫ୍ରେଣ୍ଡ, ଏବେ ଖାଇବା, ଖାଇସାରି କ'ଣ ଟିକେ କଥା ହେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ କଥା ହେଇସାରିଲା ପରେ ହିଁ ଏଣ୍ଡ କରିବା। ଏବେ ଖାଇଦେବା। ପୂର୍ବରୁ ଦେଖିନିଅ, ଏ ଯେଉଁଟା ଏବେ କଲି, ଭାତ ତ ହେଲା, ଲଙ୍କା ଆଚାର, ଖାଇବା। ଆଉ ଠିଆ ହେଇଦେବୁନି। ସୋ ଫ୍ରେଣ୍ଡ, ଆମର ତ ଖିଆପିଆ ସବୁ ସରିଗଲାଣି ହେଲା। ବର୍ତ୍ତମାନ କିଚେନକୁ ପଳେଇ ଆଇଛି, କିଚେନରେ ବଇଛି ଆଉ ସିଏ ତାର ତା କାମ କରୁଛି। ତ କ'ଣ ତାର ପର୍ସ ଆଣି ଏପଟେ ତାର କ'ଣ କରୁଥିଲା କିଏ ଜାଣି, ସେ କଥା ସିଏ ଜାଣିଥିବ। କ'ଣ କରୁଥିଲା?
ଦେଖୁଥିଲି ମୋ ଚୋରି ଧନ କେତେ ଅଛି।
ହଉ, ଆମର କ'ଣ ହେଉଛି ନା, ଆଜିର ଯେଉଁ ବ୍ଲଗ୍ଟା ହେଲା ବହୁତ କଷ୍ଟରେ ହେଲା, କାହିଁକିନା ଏମିତିରେ ବହୁତ କାମ, ଟେନସନ୍, ସମୟ ମିଳୁନି, କିଛି ନଥିଲା, ଟପିକ୍ କିଛି ନଥିଲା, ଯାହା ଯେମିତି ହେଇଗଲା। କିନ୍ତୁ କାଲିକି ଯେଉଁ ବ୍ଲଗ୍ଟା ଆସିବ, ବହୁତ ଭଲ ବ୍ଲଗ୍ଟା ଆସିବ। ଆଉ ଯିବା ଗୋଟେ ଭଲ ଜାଗା, ସେ ବ୍ଲଗ୍ଟା ଆସିବ। ତାପରେ ଆ ଭିତରେ ମୁଁ ଭାବୁଛି ନ ଗଲେ କୁଆଡ଼େ ଗୋଟେ ନ ଗଲେ ଜମା ବ୍ଲଗ୍ ବାହାରିବନି। କାହିଁକିନା ଗୋଟେ ଜିନିଷ ମୁଁ ବି ୟୁଟ୍ୟୁବରେ ଦେଖୁଛି, ବ୍ଲଗ୍ ଦେଖୁଛି, ମାନେ ବିଭିନ୍ନ ପ୍ରକାର ବ୍ଲଗ୍ ଆସୁଛି ହେଲା। ଆମକୁ ସେଇ ଟାଇପ୍ର କିଛି କରିବାକୁ ପଡ଼ିବ, ୟୁନିକ୍, ସମସ୍ତଙ୍କୁ ଦେଖିକି ନୁହଁ, ୟୁନିକ୍ ଗୋଟେ କରିବାକୁ ପଡ଼ିବ। ମୁଁ ଭାବିଛି ଏଥରକ ସେଇଭଳିଆ କିଛି କରିବି, କିନ୍ତୁ ତା ପାଇଁ ଟିକେ ସମୟ ଦରକାର ହେଲା। ସେଥିପାଇଁ ଟିକେ ସମୟ ଦରକାର। ସମୟ ହେଲା ମାନେ ଅଟୋମେଟିକ୍ ବଢ଼ିବ। ଆଉ ସବସ୍କ୍ରାଇବର ଆମର ଦେଖୁଛ ତ, ହବା ପାଇଁ ବସିଲାଣି ରାଉଣ୍ଡ ଫିଗର ହେଲା।
ରାଉଣ୍ଡ ଫିଗର ଜଲ୍ଦି ହେଇଗଲେ ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। କାହିଁକିନା ଲୋକ 50 100ରେ ବି ଲୋକ କରିଦେଉଛନ୍ତି, ଆମର ତାହେଲେ 500 ହବ, ଏଇଟା କେତେ ବଡ଼ କଥା ନା କ'ଣ? ହଁ, 500 ସବସ୍କ୍ରାଇବର ହେଲା ମାନେ ପୁରା ବଢ଼ିଆ ମଜାର ଗୋଟେ ଭିଡ଼ିଓଟା ହବ। ଆଉ କେତେ ଆଉ ଅଛି? ଅଳ୍ପ, ଆଉ 10 ଖଣ୍ଡ ଅଛି ବୋଧେ। ହଁ, 10 ଖଣ୍ଡ ଅଛି।
ମୁଁ କହିଦେଉଛି ଫ୍ରେଣ୍ଡ ମାନେ, ଆଉ 10 ଜଲ୍ଦି ଜଲ୍ଦି କରିଦିଅ। 2 ଦିନ, ଯେ 2 ଦିନ, ଆଜି ରାତି ସୁଦ୍ଧା ଯଦି କାଲି ସୁଦ୍ଧା ହେଇଯାନ୍ତା ତାହେଲେ ମୁଁ
ଖାଲି ନାହିଁ, ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ ବି କରୁନାହାନ୍ତି। କାହିଁକିନା ଆଜିକାଲି ଦେଖ, ଯେତେ ବଡ଼ ୟୁଟ୍ୟୁବର ତାଙ୍କ ଭିଡ଼ିଓ ସେତେ ଚାଲିବ। ଆରେ ସେଇମାନେ ଫେର ତ ଜିରୋରୁ ଆଇଛନ୍ତି ନା ନାଇଁ, ସେଟା ଥରେ ଚିନ୍ତା କର।
ଫ୍ରେଣ୍ଡ, ଆଉ ଗୋଟେ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବ ତ ଭଲ କଥା, ଆଉ ଯଦି ନ କଲେ ନାହିଁ ନାହିଁ, ମୁଁ ଯେଉଁ କେକ୍ କାଟିବି ଆସିବ, ଖାଇ ଦେଇକି ଯିବ ଆଉ।
ଦବନି। କମେଣ୍ଟ କରୁଛୁ ନା କଣ? ଛାଡ଼, ଏଇଠି କଥାଟା ଏତିକି ରଖିବା ହେଲା, ଆଗକୁ ଆଉ ବଢ଼େଇବାନି। ପୁଣି ବଢ଼େଇଲେ ପୁଣି ଲମ୍ବା ହେଇଯିବ। ତମେ ବେକାର କାହିଁ ଟାଇମ୍ ପାସ୍ କରି ଭିଡ଼ିଓ କରୁଛି। ଠିକ୍ ଅଛି, ପୁଣି ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବ, ଭଲ ବ୍ଲଗ୍ରେ ଦେଖା ହେବ। ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଯଦି କିଛି ନା କିଛି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ପାରିବ ଯଦି ସେୟାର ବି ନିହାତି କରିବ। କିନ୍ତୁ ଭିଡ଼ିଓ ରେଗୁଲାର ଦେଖିବ। ରେଗୁଲାର ଦେଖିଲେ ମୋତେ ଭଲ ଲାଗିବ, ମାନେ ଆମକୁ ଭଲ ଲାଗିବ।
ଆଉ ଗୋଟେ କଥା ଫ୍ରେଣ୍ଡ, ଭିଡ଼ିଓ ବନଉଛି, ଏମିତି ଏମିତି କଥା ଅଛି ଯୋଉଟାକି ବର୍ତ୍ତମାନ ଆମେ କହିପାରିବୁନି। ବହୁତ କିଛି କଥା ଅଛି, ସେଟା ଆମେ ନିଶ୍ଚିନ୍ତ ଜଣେଇବୁ। ଯଦି
କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ, କିଛି ନାହିଁ, ଥାଉ। ଏଇଠୁ ଆଉ ରହିଲୁ, ହେଲା, ରହିଲୁ।
କାମୁଡ଼ି ଦେବି ଚୁଟି।